ଦେଖୁଥାନ୍ତୁ, ଜାଣିବେ କେମିତି କ'ଣ ପ୍ରସ୍ତୁତି। ତ ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ମୁଁ ସିଝେଇ ନେଲି। ଏମିତି ପ୍ରଥମରୁ ଆଳୁକୁ ଚୋପା ଛଡ଼େଇକି ସିଝେଇ ନେବେ। ତ ସିଝେଇ ସାରିଲି। ଏବେ ଦେଖନ୍ତୁ, ଆମେ ଏବେ ତାକୁ ବାହାର କରିନେବା। ତ ଚାଲନ୍ତୁ, ଆମେ ପରିବା କ'ଣ କ'ଣ ନେଇଛି ଜାଣିନେବା। ତ ଦେଖନ୍ତୁ, ଗାଜରକୁ ମୁଁ ଏମିତି କୋରି ନେଇଛି, ପତ୍ରକୋବି, ଟମାଟୋ, କଞ୍ଚା ଲଙ୍କା, ଅଦା, ତା ସହିତ ଭୃସଙ୍ଗ ପତ୍ର। ଏତିକି ପରିବା ଦେଇକି ଏବେ ଆମେ ଆଳୁକୁ ଚଟଣି ବନେଇବା। ତ ଦେଖନ୍ତୁ, ପ୍ରଥମେ ମୁଁ ତେଲ ଦେଲି, ସେଥିରେ ଜିରା, କଞ୍ଚା ଲଙ୍କା, ଅଦାକୁ ମୁଁ ଯେଉଁ ଛେଚିକି ରଖିଥିଲି ସେଇ ଅଦା ଦେଇକି ଟିକେ ଭାଜିବା। ତାପରେ ଆମେ ଯେତିକି ପରିବା ରଖିଛେ, ସେଇ ସବୁ ପରିବାକୁ ଏଠି ଆମେ ଦେଇକି ଭଲରେ ଭାଜି ନେବା। ଦେଖନ୍ତୁ, ଏଠି ଆମେ ତାପରେ କରିପତ୍ତା ଆମର, ତାପରେ ଟମାଟୋ ଯେଉଁ କାଟିକି ରଖିଲେ ସେଇ ଟମାଟୋ, ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ଆକୁ ଏଇଟା ଭାଜିବା। ଭାଜିଲେ ତା ସହିତ ଟମାଟୋ ମଧ୍ୟ ସିଝିଯିବ। ତାକୁ ଭଲରେ ମିଶାଇ ନେଇକି ଆମେ ଏଠି ଏବେ ତାକୁ କଭର୍ କରିନେବା। ଆଉ ସେ ଲୁଣ ଦେଲା ମାତ୍ରକରେ ବହୁତ ଜଲ୍ଦି ପରିବା ସିଝି ଯାଇଥାଏ। ତ ଚାଲନ୍ତୁ, ଏଠି ଘୋଡ଼େଇ ନେଇକି। ତ ଦେଖନ୍ତୁ, ଆମର ଏଠି ପରିବା ସବୁ ଭଲରେ ସିଝିକି ପରିବା ଭଲରେ ମଧ୍ୟ ଭଜା ହେଇସାରିଲାଣି। ଏଠି ଆମେ ଟିକେ କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ଦେଇପାରିବେ। ତା ସହିତ ମୁଁ ବିନା ପିଆଜ ରସୁଣର ମସଲା ଗୁଣ୍ଡ ଦେଇକି ତାକୁ ଭଲରେ ଭାଜି ନେଲି। ତାପରେ ଆମେ ଯେଉଁ ଆଳୁ ସିଝେଇକି ରଖିଥିଲେ, ସେଇ ଆଳୁ ଏଠି ଦେଇକି ତାକୁ ଭଲରେ ମିଶାଇ ନେବେ। କେହି କହିପାରିବେନି ଏଇଟା ବିନା ପିଆଜ ରସୁଣରେ ବନା ହେଇଛି ବୋଲି। ତ ଆମର ଏଇଠି ଆଳୁ ପ୍ରସ୍ତୁତ ହେଇଗଲା। ଏଟାକୁ ଟିକେ 2-3 ମିନିଟ୍ ଏମିତି ଭାଜିବେ, ଆଳୁଟା ଟିକେ ଟେଷ୍ଟ ଆସିବ ଏମିତି ଯଦି ଭାଜିବେ କହିଲେ। ତ